ୟୁଜର୍ସଙ୍କୁ ଝଟକା। ଆଜିଠୁ ଆଉ ଚାଲିବ ନାହିଁ ଭିଡ଼ିଓ କଲିଂ ପ୍ଲାଟଫର୍ମ ସ୍କାଇପ୍। ମାଇକ୍ରୋସଫ୍ଟକୁ ସ୍ଥାନାନ୍ତରିତ କରିପାରିବେ ଚାଟ୍, କଣ୍ଟାକ୍ଟ ଓ କଲ୍ ହିଷ୍ଟ୍ରି। ଆଜିଠାରୁ ସେବା ବନ୍ଦ କରିଦେବ ମାଇକ୍ରୋସଫ୍ଟ। 2023 ମସିହାରୁ ଆରମ୍ଭ ହୋଇଥିବା ସ୍କାଇପ୍ ଭିଡ଼ିଓ କଲ୍ କ୍ଷେତ୍ରରେ ଆଣିଥିଲା ଏକ ବ୍ୟାପକ ପରିବର୍ତ୍ତନ। 2 ଦଶନ୍ଧିରୁ ଅଧିକ ସମୟ ସେବା ପରେ ସ୍କାଇପ୍ ବ୍ୟବହାରକାରୀଙ୍କୁ ମାଇକ୍ରୋସଫ୍ଟ ଟିମ୍ସକୁ ସ୍ଥାନାନ୍ତରିତ କରିବ। ୟୁଜର୍ସ ଚାହିଁଲେ ସେମାନଙ୍କ ଚାଟ୍, କଣ୍ଟାକ୍ଟ ଓ କଲ୍ ହିଷ୍ଟ୍ରିକୁ ମାଇକ୍ରୋସଫ୍ଟକୁ ନେଇପାରିବେ। 2003 ମସିହାରେ ଇଣ୍ଟରନେଟ୍ ଭଏସ୍ ଏବଂ ଭିଡ଼ିଓ କଲିଂରୁ ଆରମ୍ଭ ହୋଇଥିଲା ସ୍କାଇପ୍। ଏହାକୁ ଏଷ୍ଟୋନିଆର ଟାଲିନରେ ଏକ ଇଞ୍ଜିନିୟରଙ୍କ ଦ୍ୱାରା ତିଆରି କରାଯାଇଥିଲା। 2005ରେ ମିଳିଥିଲା ଏହାକୁ ବ୍ୟାପକ ସଫଳତା। 2005 ମସିହା ବେଳକୁ 5 କୋଟିରୁ ଅଧିକ ଲୋକ ଏହାକୁ ବ୍ୟବହାର କରୁଥିଲେ। ସେହି ବର୍ଷ ଇବେ ସ୍କାଇପ୍କୁ 2.6 ବିଲିୟନ ଡଲାରରେ କିଣିଥିଲା। ପରେ 2011 ମସିହାରେ ମାଇକ୍ରୋସଫ୍ଟ 8.5 ବିଲିୟନ ଡଲାରରେ ସ୍କାଇପ୍କୁ କିଣିଥିଲା। ସ୍କାଇପ୍ରେ ଆପଣଙ୍କୁ ଲ୍ୟାଣ୍ଡଲାଇନ୍ ବଦଳରେ ଇଣ୍ଟରନେଟ୍ ମାଧ୍ୟମରେ ଟେଲିଫୋନ୍ କଲ୍ କରିବାର ସୁବିଧା ମିଳିଥିଲା। ଏହା ଭିଓଆଇପି ବା ଭଏସ୍ ଓଭର ଇଣ୍ଟରନେଟ୍ ପ୍ରୋଟୋକଲ୍ ଟେକ୍ନୋଲୋଜିରେ କାମ କରେ। ଏହାକୁ 2005 ମସିହାରେ ଅନଲାଇନ୍ ରିଟେଲର ବିକ୍ରେତା ଇବେ ଦ୍ୱାରା କିଣାଯାଇଥିଲା। ଏହାପରେ ସ୍କାଇପ୍ରେ ଭିଡ଼ିଓ କଲିଂ ଫିଚର ସାମିଲ କରାଯାଇଥିଲା। ମେ 5ରେ ସ୍କାଇପ୍କୁ ଆନୁଷ୍ଠାନିକ ଭାବେ ବନ୍ଦ କରାଯିବା ନେଇ ମାଇକ୍ରୋସଫ୍ଟ ପକ୍ଷରୁ ଘୋଷଣା କରାଯାଇଥିଲା। ବନ୍ଦ କରାଯିବାର କାରଣ ନେଇ କମ୍ପାନୀ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନଥିଲେ ମଧ୍ୟ ବ୍ୟବହାରକାରୀଙ୍କ ସଂଖ୍ୟା କମିବାରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା କୁହାଯାଇଛି। ଏବେ ହ୍ୱାଟ୍ସଆପ୍ ଓ ଗୁଗଲ ମିଟ୍ର ବ୍ୟାପକ ବ୍ୟବହାର ପରେ ଆଉ ସ୍କାଇପ୍ ବ୍ୟବହାର କରୁନାହାନ୍ତି ୟୁଜର୍ସ। ବର୍ତ୍ତମାନ ଭିଡ଼ିଓ କଲିଂ ପାଇଁ ଯଦି ଭଲ ବିକଳ୍ପ କିଏ ରହିଛି, ତାହା ହେଉଛି ଗୁଗଲ ମିଟ୍। ଏଥିରେ 100 ଜଣ ପର୍ଯ୍ୟନ୍ତ ସ୍କ୍ରିନ୍ ସେୟାରିଂ, ମିଟିଂ ରେକର୍ଡିଂ ଏବଂ ଭିଡ଼ିଓ ବାର୍ତ୍ତାଳାପର ସୁବିଧା ରହିଛି। ମାଗଣାରେ ତିନିରୁ ଅଧିକ ଲୋକ 60 ମିନିଟ୍ ପର୍ଯ୍ୟନ୍ତ କଥା ହୋଇପାରନ୍ତି। ବ୍ୟବସାୟ ପାଇଁ ଏହା ପ୍ରାରମ୍ଭିକ ମୂଲ୍ୟ 160 ଟଙ୍କା ରହିଛି। ସେହିଭଳି ଆଉ ଏକ ବିକଳ୍ପ ରହିଛି ଜୁମ୍। ଏଥିରେ ବ୍ୟକ୍ତିଗତ ଏବଂ ବ୍ୟକ୍ତିଗତ ଚାଟ୍ ବିକଳ୍ପ ଉଭୟ ଅଛି। ଏଥିରେ ମଧ୍ୟ ଥରକେ 100 ଜଣ ପର୍ଯ୍ୟନ୍ତ ୟୁଜର୍ସ ଯୋଡ଼ି ହୋଇପାରିବେ। Screen sharing, virtual white board, note ନେବା ସୁବିଧା ଏବଂ ମିଟିଂ ରେକର୍ଡ କରିବାର କ୍ଷମତା ରହିଛି। ମାଗଣାରେ 40 ମିନିଟ୍ ପର୍ଯ୍ୟନ୍ତ କଥା ହୋଇପାରିବେ। ବିନା ବାଧାରେ ଅଧିକ ସମୟର ମିଟିଂ ପାଇଁ ପେଡ୍ ପ୍ରିମିୟମ ସୁବିଧା ମଧ୍ୟ ରହିଛି। ତେଣୁ ସ୍କାଇପ୍ ୟୁଜର୍ସଙ୍କ ସଂଖ୍ୟା କମିବାରୁ ଏଭଳି ଏକ ନିଷ୍ପତ୍ତି ନିଆଯାଇଥିବା ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।